କେଇଟା ଟଙ୍କା ବଣ୍ଟା ହେଉଛି? ଏଇନେ ଯାହା ଦେଖିବ ଘର ଘର ବଣ୍ଟା ହେଉଛି। ୟା ବୋଲି ଯେ ପଇସା ମଦ ମାଂସରେ ଯେଉଁଆଡ଼େ ଯିବ ପଙ୍ଗତ। ଯଦି ବିଜେପିର ମାଛ, ବିଜେପିର କୁକୁଡ଼ା, ବିଜେଡ଼ିର ମାଛ, ବିଜେପିର ମାନେ କଙ୍କଡ଼ା। କି ଆଶ୍ଚର୍ଯ୍ୟ କଥା! ଗଣତନ୍ତ୍ରଟାକୁ ନବୀନ ପଟ୍ଟନାୟକ, ମୋଦି ଏଇଠି ହତ୍ୟା କରୁଛ। ଆରେ ତଳୁଟାରୁ ହତ୍ୟା କରୁଛ, ମୂଳୁଟାରୁ ପଇସା ଦେଇକି। ଗଣତନ୍ତ୍ର ଆଉ କିଛି ନାହିଁ। ଏ ଯେଉଁ ପ୍ରହସନ ଚଲେଇଛ ନବୀନ ପଟ୍ଟନାୟକ, ବେଶୀ ଦିନ ତିଷ୍ଠିବନି। ଗଡ଼ ସବୁ ଉପରେ ଦେଖୁଛନ୍ତି କିଏ କ'ଣ କରୁଛି। କଂଗ୍ରେସ ଦଳ ନିରୀହ ଦଳ, ଭିକ୍ଷା ମାଗୁଛି। ଆମେ ହାତ ମାରିକି ଚାରିଆଡ଼େ ଜଳସେଚନ କରିଛୁ ବୋଲି ସେଇ ଜଳସେଚନ ନେଳିଆକୁ ଦେଖାଉଛୁ, ଦେଖ କଂଗ୍ରେସ କରିଛି ୟାକୁ, କଂଗ୍ରେସ ପଛରେ ଠିଆ ହେବ। ତେଣୁ କଂଗ୍ରେସ ଗୋଟେ ସ୍ଥିତିରେ ଅଛି ନା। କଂଗ୍ରେସ ଦେଇଛି, ଆମେ ଖାଲି ପିଇବା ପାଣି ଦେଇଛୁ, ଆଉ କିଛି ଖାଦ୍ୟ ଫାଦ୍ୟ ଦେଲା ଭଳିଆ ଆମେ ଲାଗୁନି। କିଏ ଏଇନା ମଟନ୍ ରେଟ୍, ମାଛ ରେଟ୍ ଯାହା, ମୋଦି ରାମ୍ପିକି ଚାରିଆଡ଼େ ଡିଜେଲ ପେଟ୍ରୋଲ ବଢ଼େଇକିରି ଗ୍ୟାସ୍ ବଢ଼େଇ ପଇସା ଆଣୁଛି ବିକ୍ରି କରି। ଆଉ ନବୀନ ବାବୁ ତ ଭୁବନେଶ୍ୱରରୁ ଆମ ବରୁଣେଇ ପର୍ଯ୍ୟନ୍ତ ସବୁ ଜମି ବିକ୍ରି କରିଦେଇଛନ୍ତି।